କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ପଥର ଖୋଲରୁ ଡିଜେଲ ବାହାରିବା ଘଟଣାକୁ ବିତିଲାଣି 5 ଦିନ। ଘଟଣା ପ୍ରଘଟ ହେବା ପରେ ନିକଟସ୍ଥ ପେଟ୍ରୋଲ ପମ୍ପରୁ ଡିଜେଲ ଲିକ୍ ନେଇ ସନ୍ଦେହ ଉପୁଜିଥିଲା। ଏହାପରେ ବିପିସିଏଲ୍ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ନିକଟରେ ଥିବା ଭାରତ ପେଟ୍ରୋଲ ପମ୍ପ ଆଜି ଯାଏ ବନ୍ଦ ରହିଛି। ଘଟଣା ପରଦିନ ବିପିସିଏଲ୍ର ଜଣେ କର୍ମଚାରୀ ଦାରିଙ୍ଗବାଡ଼ି ଆସି ଗେଜ୍ ମାପିବା ସହ ପ୍ରେସର ଚେକ୍ କରି ଫେରିଥିଲେ। ହେଲେ ଆଜି ଯାଏ ପଥର ଖୋଲରୁ ଡିଜେଲ ବାହାରୁଥିବା ଲୋକେ କହୁଛନ୍ତି। ଆଜି ପୁଣି ବିପିସିଏଲ୍ ପକ୍ଷରୁ କିଛି କର୍ମଚାରୀ ଦାରିଙ୍ଗବାଡ଼ି ଭାରତ ପେଟ୍ରୋଲ ପମ୍ପରେ ପହଞ୍ଚି ପାଇପ୍ ଲାଇନ୍ ଖୋଳା ଆରମ୍ଭ କରିଛନ୍ତି। ସମ୍ପୂର୍ଣ୍ଣ ଯାଞ୍ଚ ପରେ ପ୍ରକୃତରେ ଟାଙ୍କିରୁ ଲିକ୍ ଅଛି ନା ଅନ୍ୟ କ'ଣ କାରଣ ଜଣାପଡ଼ିବ ବୋଲି କହିଛନ୍ତି ପେଟ୍ରୋଲ ପମ୍ପ ମାଲିକ।
ତ ଆମେ ଟାଙ୍କିର ଯାହା ମେଜରମେଣ୍ଟ ଦେଖିଲୁ, ଯେତିକି ତେଲ ମାନେ ସେଲିଂ ପରେ ଯେତିକି ରହୁଛି, ସେଲିଂ ନହେଲେ ବି ସେତିକି ରହୁଛି, କାରଣ ମେଜରମେଣ୍ଟ ଆମର ଠିକ୍ ରହୁଛି। କୌଣସି ପାଇପ୍ ଲାଇନ୍ରୁ ସବୁ ଦେଖେଇଥାଏ ଲିକେଜ୍, ଖୋଲିଦେଲା ପରେ ଟୋଟାଲ୍ ଆମେ ଖୋଲି ସାରିଲା ପରେ ଜଣାପଡ଼ିଥିଲା।
ଏ ଭାବରେ କେମିତି ସେ ପେଟ୍ରୋଲ ଲିକ୍ ଅଛି କି ନାହିଁ କି ଡିଜେଲ ଲିକ୍ ଅଛି କି ନାହିଁ, ସେ ବିଷୟ ସେମାନେ କେମିତି ଖୋଲତାଳ କେମିତି କରୁଛନ୍ତି, କେଉଁ ବାବଦରେ ସେମାନେ କରୁଛନ୍ତି, ସେ ଜିନିଷ ତ ଆମେ ଜାଣିପାରୁନାହୁଁ।